କୁଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ମାର୍କେଟରେ ବହୁତ ଚାହିଦା ଥାଏ ମନୀଷା। କୋଟିପତି, ଶିଳ୍ପପତି, ଲକ୍ଷପତି ମାନଙ୍କର ଭିଡ଼ ଜମିଯାଏ। ହେଲେ ଯେତେବେଳେ ବୟସ ଖସିଯାଏ, ଚମ ହୁଗୁଳା ହେଇଯାଏ, ସେତେବେଳେ ସେଇ ଝିଅଟା ବେଶ୍ୟା କୁଠିରେ ଗୋଟାଏ ବାଇ ପାଲଟି ଯାଏ ଆଉ ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ। ଆଉ ସିଏ ମରିଯିବା ପରେ ତା ସବୁକୁ ସତ୍କାର କରାଯାଏନି ମନୀଷା। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ସବୁକୁ ଭସେଇ ଦିଆଯାଏ। ତମେ କେବେ ପୁରୀ ଯାଇଛ? ରତ୍ନ ସିଂହାସନ ଉପରେ ବସିଥିବା ସେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ? ଠିକ୍ ସେମିତି 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୋଷ୍ଠ ରୋଗୀଙ୍କି ଦେଖିଛ? ଚିନ୍ତା କର ମନୀଷା, ସଂସାରର ପ୍ରତୀକ ହେଇ ଭାଇ ଭଉଣୀକି ସାଙ୍ଗରେ ଧରି ରତ୍ନ ସିଂହାସନ ଉପରେ ବସିଥିବା ହାତ ଗୋଡ଼ ନଥିବା ଜଗନ୍ନାଥଙ୍କ ପାଖରେ ନିଜକୁ ରଖିବ ନା 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୋଷ୍ଠ ରୋଗୀଙ୍କ ପାଖରେ ନିଜକୁ ରଖିବ? ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ।
ନମସ୍କାର, ମୁଁ ମିଟୁ ମାନସ ଏ ନ୍ୟୁଜ୍ ଓଡ଼ିଆ ତରଫରୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ତ ବର୍ତ୍ତମାନ ଆମେ ଖଣ୍ଡଗିରି ଯାତ୍ରା ମହୋତ୍ସବରେ ଯେଉଁ କେତୋଟି ଯାତ୍ରା ପାର୍ଟି ବୁଲିଲୁ, ତନ୍ମଧ୍ୟରୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ହେଉଛି ଅନ୍ୟତମ। ତ ସେଇ ତୁଳସୀ ଗଣନାଟ୍ୟ ଭିତରେ ପଶୁ ପଶୁ ଆମେ ସର୍ବପ୍ରଥମେ ଭେଟିଲୁ ଯାତ୍ରା ଜଗତର ଜଣେ ଷ୍ଟାଇଲିଶ ହିରୋ, ଯାହାକୁ ଡିଟୋ ସୁନୀଲ ସେଠୀ ବୋଲି କୁହାଯାଏ। ତ ସେଇ ଷ୍ଟାଇଲିଶ ହିରୋ ଏବଂ ଯାତ୍ରା ଜଗତର ଜଣେ ସୁପରଷ୍ଟାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ସୁରେଶ ପଣ୍ଡା। ତ ବର୍ତ୍ତମାନ ତାଙ୍କ ସହିତ କିଛି ଆଳାପ ଓ ଆଲୋଚନା କରିବା। ତ ବର୍ତ୍ତମାନ ଯିବା ଆମେ ସିଧାସଳଖ ଭାବରେ ସିଧାସଳଖ କଥା ହେବା ସୁରେଶ ପଣ୍ଡାଙ୍କ ସହିତ। ନନା, ନମସ୍କାର। ତ ବର୍ତ୍ତମାନ ଆପଣ ତ ଅନେକ ଦିନ ଧରି ଏଇ ମଞ୍ଚରେ ଅଭିନୟ କରୁଛନ୍ତି, ଏଇ ଯାତ୍ରା ମହୋତ୍ସବରେ, ଖଣ୍ଡଗିରି ଯାତ୍ରା ମହୋତ୍ସବରେ ଅଭିନୟ କରୁଛନ୍ତି। ବିଗତ ବର୍ଷରେ ଆପଣ ଯେଉଁ ଅଭିନୟ କରିଥିଲେ ଓ ଏ ବର୍ଷ ଯେଉଁ ଆପଣ ଅଭିନୟ କରୁଛନ୍ତି, ୟା ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ପ୍ରଥମେ ଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ପରିବାରକୁ ମୋର ତରଫ, ସୁରେଶ ପଣ୍ଡାଙ୍କ ତରଫରୁ ଧନ୍ୟବାଦ ଯେ ଏଠି ତ ମୁଁ 20 ବର୍ଷ ହେଲା ଖଣ୍ଡଗିରି ମେଳାରେ ଅଭିନୟ କରୁଛି, ତେଣୁ ମୋ ପାଇଁ କିଛି ନୂଆ କଥା ନୁହଁ। କିନ୍ତୁ ସମୟ ପରିବର୍ତ୍ତନଶୀଳ ଦୁନିଆରେ ଏ ମେଳା ବି ପରିବର୍ତ୍ତନ ହେଇଛି, ସମୟ ବି, ମଣିଷ ବି ପରିବର୍ତ୍ତନ ହେଇଛନ୍ତି। ଏ ମେଳା ଦିନକୁ ଦିନ ଡେଭଲପ୍ କରୁଛି, ତେଣୁ ଆମେମାନେ ବି ଆକ୍ଟିଂକୁ ଡେଭଲପ୍ କରେଇଛୁ ଆଉ ଲୋକମାନଙ୍କର ସମର୍ଥନ ବି ପାଉଛୁ। ଗୋଟାଏ ପଟରେ ଶକ୍ତି କାପୁର, ଗୋଟାଏ ପଟରେ ଦୈତାରୀ ପଣ୍ଡା, ଗୋଟାଏ ପଟରେ ସଞ୍ଜୟ ବଳ, ଗୋଟାଏ ପଟରେ ପ୍ରତାପ ରାଉତ, ଗୋଟାଏ ପଟରେ ସୁରେଶ ପଣ୍ଡା, ଏମିତି ସବୁ ଚାଲିଛି ଆଉ।
ତ ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ବର୍ତ୍ତମାନ ଯାତ୍ରାରେ ବହୁତ କିଛି ଉନ୍ନତି ଘଟିଛି। ଆପଣ କ'ଣ ଭାବୁଛନ୍ତି, ମାନେ ଯାତ୍ରାର ଉନ୍ନତି ଘଟିଛି ନା କଳାକାରମାନଙ୍କର ଉନ୍ନତି ଘଟିଛି ନା ପ୍ରଯୋଜକମାନଙ୍କର ଉନ୍ନତି ଘଟିଛି?
ନାଇଁ, ଯାତ୍ରାର ଉନ୍ନତି ଘଟିଛି ଏକଥା ଅସ୍ୱୀକାର କରିହେବନି। କାରଣ ସମୟକ୍ରମେ ଯେଉଁ ଉନ୍ନତି ଘଟିବା କଥା ସେ ପ୍ରକାର ଉନ୍ନତି ଘଟି ପାରୁନାହିଁ। କେତେଜଣ ହୀନମନ୍ୟତାର ଲୋକ, କେତେଜଣ ବେପାରୀ ଯାତ୍ରାକୁ ପ୍ରବେଶ କରି ଯାତ୍ରାର ମାନକୁ ହ୍ରାସ ଘଟେଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। ତେଣୁ ଆମେ ବି ଏକଥା ନିଶ୍ଚୟ ଚିନ୍ତା କରିଛୁ, ଯାତ୍ରା ଯାତ୍ରା ହେଇକି ରହିବ। ଯାତ୍ରା କେବେ ସିନେମା ହେଇପାରିବନି କି ସିନେମା କେବେ ଯାତ୍ରା ହେଇପାରିବନି। ଯାତ୍ରା ଯାତ୍ରା ଜାଗାରେ ରହିବ, ଏହା ନିଶ୍ଚିତ।
ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଅନେକ ଯାତ୍ରା ପାର୍ଟିରେ, ଏଇ ଖଣ୍ଡଗିରି ଯାତ୍ରା ମହୋତ୍ସବର ଅନେକ ଯାତ୍ରା ପାର୍ଟିରେ ଆପଣଙ୍କର ବଲିଉଡ଼ କଳାକାର ହେଉ ବା ଅଲିଉଡ଼ କଳାକାରମାନଙ୍କର ରାଜୁତି ଚାଲିଛି। ତ ଆପଣଙ୍କ ଅନୁଷ୍ଠାନରେ ସେମିତି କିଛି ହେଇଛି କି?
ନାଇଁ, ଆମର ତୁଳସୀ ଗଣନାଟ୍ୟ ଖଣ୍ଡଗିରିରେ କୌଣସି ଆର୍ଟିଷ୍ଟଙ୍କର ସାହାରା ନେଇନି। ନିଜସ୍ୱ ହିସାବରେ ଆମେ ଏଠି ଲଢ଼ି ଚାଲିଛୁ। ଆପଣମାନଙ୍କୁ ମୁଁ ପ୍ରଥମ କହିଥିଲି, ଶକ୍ତି କାପୁର, ମୀନକେତନ ଦାସ ଯିଏକି ଆମର ଡିରେକ୍ଟର, ବଡ଼ ବଡ଼ କଳାକାରମାନେ, ସିନେମା କଳାକାରମାନେ, ବଲିଉଡ଼ର କଳାକାରମାନେ ଆସିଛନ୍ତି। କିନ୍ତୁ ତୁଳସୀ ଗଣନାଟ୍ୟ ଏକାକୀ ଲଢ଼ିଛି ଆଉ ସଫଳତା ପାଇଛି। ଏକଥା ଆପଣମାନେ ନିଶ୍ଚୟ ଅନୁଭବ କରୁଛନ୍ତି, କାରଣ ଆଜିକି 5 ଦିନ 4 ଦିନ ହେଇଗଲାଣି, ପ୍ଲେ ହେଇସାରିଲାଣି। ତାର ଜ୍ୱଳନ୍ତ ଉଦାହରଣ, ତାର ଜ୍ୱଳନ୍ତ ଉଦାହରଣ।
ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଆଖି ତୁ କାନ୍ଦନା, ଏଇ ଯେଉଁ ନାଟକ ଚାଲିଛି, ଆପଣ ଭାବୁଛନ୍ତି ଏଇ ଯେଉଁ ଖଣ୍ଡଗିରି ଯାତ୍ରା ମହୋତ୍ସବ ଚାଲିଛି, ଯେଉଁ 13ଟି ଯାତ୍ରା ପାର୍ଟି ଏଠି ଯାତ୍ରା ପରିବେଷଣ କରୁଛି, ସେ ସବୁ ପାର୍ଟି ମଧ୍ୟରେ ଆଖି ତୁ କାନ୍ଦନା ଏଇ ନାଟକଟି ସର୍ବଶ୍ରେଷ୍ଠ ନାଟକ ହେବ ବୋଲି ଆପଣଙ୍କର ଆଶା ଆସୁଛି?
ହଁ, ଦର୍ଶକଙ୍କ ମତରେ ଆଖି ତୁ କାନ୍ଦନାକୁ ସର୍ବଶ୍ରେଷ୍ଠର ମାନ୍ୟତା ଦେଇସାରିଲେଣି, କାହିଁକିନା ଏହି ପ୍ରକାର ଡ୍ରାମା ବୋଧେ ଅନ୍ୟ କୌଣସି ପାର୍ଟି ଏପର୍ଯ୍ୟନ୍ତ କରିନାହାନ୍ତି। ଯେଉଁ ନାଟକ କି ଆଜି ପର୍ଯ୍ୟନ୍ତ 4 ଦିନ ଚାଲିଲାଣି, ଆସନ୍ତାକାଲି 5 ଦିନ ଚାଲିବ। ତେଣୁ ଦର୍ଶକଙ୍କ ମହଲରୁ ଆମେ ଏକ ନମ୍ବର ନାଟକର ମାନ୍ୟତା ଆମେ ଗ୍ରହଣ ନେଇସାରିଲୁଣି।
ତ ଆମେ ସାରା ଓଡ଼ିଶା ଜାଣିଛି ଯେ ସୁରେଶ ପଣ୍ଡା ହେଉଛନ୍ତି ଜଣେ ଷ୍ଟାଇଲିଶ ହିରୋ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଜଣେ ଗାଉଁଲି ଭୂମିକାରେ ଦେଖିବାକୁ ମିଳୁଛି, ତ ଆପଣଙ୍କୁ କେମିତି ଲାଗୁଛି?
ସେଇ ତ ତା ହିଁ କଳାକାରର କ୍ୱାଲିଟି। ଗୋଟାଏ କଳାକାର ପାଖରେ ତାର ଚରିତ୍ର ମାନେ ହେଲେ ତା ପିଲା ଛୁଆ। କଳାକାର ଜଣେ ମା, ତେଣୁ କଳାକାର ପାଖକୁ ଯେଉଁ ଚରିତ୍ର ଆସିବ ସେ ତା ଛୁଆ। ତେଣୁ ଗୋଟାଏ ମା ପାଖରେ ତା ଛୁଆ ଯେତେ କୁଜା କଣା ହେଲେ ବି ସେ ଅସୁନ୍ଦର ନୁହଁ, ତାର ସବୁ ଛୁଆ ସମାନ। ତେଣୁ ଗୋଟେ କଳାକାର ପାଇଁ ସବୁ ଚରିତ୍ର ସମାନ। ତେଣୁ ମୁଁ ଏକଥା ମୁଁ ମୋ ଚିନ୍ତାଧାରା ନୁହଁ, ମୋ ଗୁରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ଚିନ୍ତାଧାରା, ତାଙ୍କରି କଥା ହିଁ ମୁଁ କହିଲି। ତେଣୁ ପ୍ରକୃତରେ ଯିଏ କଳାକାର ହେଇଥିବ ସେ ସବୁ ପ୍ରକାର ଚରିତ୍ର କରିପାରିବ। ଏହାର ଉଦାହରଣ ଆପଣ ହିନ୍ଦୀ ସିନେମା, ଆମର ବମ୍ବେରେ ଯେଉଁ ଥିଏଟର, ସବୁରେ ନମୁନା ରହିଛି।
ତ ଆମେ ଯାହା ଦେଖୁଛୁ ଯେ ବହୁତ ଯାତ୍ରା ପାର୍ଟିରେ ଯାତ୍ରାର ମୁଖ୍ୟ ଅଭିନେତାମାନଙ୍କୁ ନେଇ ତାଙ୍କ ନାମରେ ବି ନାଟକ କରାହେଇଛି। ଆପଣଙ୍କ ନାଁରେ ବି ନାଟକ କରାହେଇଥିଲା, ବନ୍ଧା ପଡ଼ିଗଲା ସୁରେଶ ପଣ୍ଡା। ତ ସେ ଯେଉଁ ଧରାଯାଉ ଆପଣ ଏ ଯାତ୍ରା ପାର୍ଟିରୁ ବିଦାୟ ନେଇଯିବେ, ସେ ନାଟକଟି କେମିତି କ'ଣ ହେବ, ସେଇଟା କେବେ ପ୍ରଯୋଜକମାନେ ଚିନ୍ତା କରିଛନ୍ତି ବା ଆପଣ କେବେ ଚିନ୍ତା କରିଛନ୍ତି?
ନାଇଁ, ଶୁଣନ୍ତୁ, ଯେତେବେଳେ ଆମର ବର୍ତ୍ତମାନ କ'ଣ 1 ଇୟର୍ର ପ୍ରୋଗ୍ରାମ୍ କରାହେଉଛି, ଗୋଟେ ବର୍ଷ ଭିତରେ ମୋ ନାଁରେ ଗୋଟାଏ ନାଟକ ହେଇଥିଲା ବନ୍ଧା ପଡ଼ିଲା ସୁରେଶ ପଣ୍ଡା, ସେ ବି ଭଲ ମାର୍କେଟ ଦେଇଛି ଆଉ ବହୁତ ବଢ଼ିଆ ସ୍କ୍ରିପ୍ଟ ଓଡ଼ିଶାରେ ଚର୍ଚ୍ଚିତ ହେଇଛି। ଆଉ ସମୟ ଅନୁସାରେ ସେ ପୁଣି ବନ୍ଦ ହେଇଯିବ, because କାହିଁକିନା ପୁରୁଣା ହେଇଗଲା ପରେ ସବୁ ଜିନିଷ ଧୀରେ ଧୀରେ ବନ୍ଦ ହୁଏ, ପୁଣି ନୂଆ ଜିନିଷ ଆଗକୁ ପଳାଇଯାଏ।
ତ ବର୍ତ୍ତମାନ ଯେଉଁ ଯାତ୍ରାକୁ ଆମର ବଲିଉଡ଼ କଳାକାର ହୁଅନ୍ତୁ ବା ଅଲିଉଡ଼ କଳାକାର ହୁଅନ୍ତୁ, ଯେଉଁ ଯାତ୍ରାକୁ ପ୍ରବେଶ କରୁଛନ୍ତି, ୟା ଦ୍ୱାରା ଯାତ୍ରାର ମାନ କମୁଛି ନା ସେଇ ଯେଉଁ କଳାକାରମାନେ ପ୍ରବେଶ କରୁଛନ୍ତି ସେମାନଙ୍କର ମାନ କମୁଛି?
ନା, ଯାତ୍ରାର ମାନ ହ୍ରାସ ଘଟି ନାହିଁ। ଗୋଟେ ଏଇଟା କମର୍ସିଆଲ ବେସିକ୍ରେ କିଛି ସିନେମା କଳାକାରକୁ ଆଣିଲେ ପ୍ରଯୋଜକମାନେ ପଇସା ପାଇବେ, କମିଟି ପଇସା ପାଇବ, ଏଇଥିପାଇଁ ହୁଏତ ସେମାନେ ଆଣୁଛନ୍ତି। କିନ୍ତୁ ଆମ ଯାତ୍ରାରେ କିଛି ଉନ୍ନତି ଘଟୁନି ସେମାନଙ୍କ ପାଇଁ, ବରଂ କ୍ଷତି ଘଟୁଛି। କାହିଁକି ନା ଜଣେ ସିରିଏଲ କଳାକାର ସେ ଯାତ୍ରା ଠିକ୍ ଭାବରେ କରିପାରୁନି, ଜଣେ ସିନେମା କଳାକାର ସେ ଯାତ୍ରା ଠିକ୍ ଭାବରେ କରିପାରୁନି। ସେଥିପାଇଁ ଯାତ୍ରାର ଆମର ମାନ ହ୍ରାସ ଘଟିଛି, ସେଥିପାଇଁ ଆମେ ଦୁଃଖିତ। ଆଉ କିନ୍ତୁ ବଡ଼ କଥା ହେଉଛି ଯେ ଶକ୍ତି କାପୁର ଯିଏକି ଆମର ଗୋଟେ ନ୍ୟାସନାଲ୍ ଫିଗର, ସେ ଯେତେବେଳେ ଆସିକି ଯାତ୍ରାରେ ଆମ ସହିତ ଅଭିନୟ କରୁଛନ୍ତି, ଏହା ଏକ ଗର୍ବର ବିଷୟ। ଏକଥା କେବଳ ଆମ କଳାକାରମାନଙ୍କ ପାଇଁ ନୁହଁ, ଯାତ୍ରା ଦର୍ଶକମାନଙ୍କ ପାଇଁ ଏହା ହିଁ ଗର୍ବର ବିଷୟ, ଆମ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ।
ତ ସିଏ ତ ଆସିକିରି ଅଭିନୟ କରୁଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁ ଅମୀଷା ପଟେଲ ଆସିଲେ ବା ଅନ୍ୟ କଳାକାରମାନେ ଆସୁଛନ୍ତି, ରାକ୍ଷୀ ସାବନ୍ତ ବି ଆସିଥିଲେ, ମାତ୍ର 5 ମିନିଟ୍ରୁ 7 ମିନିଟ୍ 10 ମିନିଟ୍ ଭିତରେ ସେମାନେ ଲକ୍ଷାଧିକ ଟଙ୍କା ଏଠୁ ନେଇ ଚାଲିଗଲେ। ତ ସେମାନଙ୍କ ପାଖରୁ ଦର୍ଶକ କ'ଣ ପାଇଲେ, ମାଲିକ କ'ଣ ପାଇଲେ?
ତ ସେମାନେ ବେପାର କରୁଛନ୍ତି, ସେଇ ମୋଡ଼ରେ ସେମାନଙ୍କୁ ଆଣିଥିଲେ। ଆଉ ସେମାନେ କ'ଣ ଆସିକି ଏଠି ଯାତ୍ରା କରିପାରିବେ ସେ କଥା ନୁହଁ। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶା ଯାତ୍ରାର ପଇସା ଯାତ୍ରାରେ ହିଁ ରହୁ। ମୋର ଶେଷ କଥା, ଓଡ଼ିଶାର ଯାତ୍ରାର ପଇସା ଯାତ୍ରାରେ ହିଁ ରହୁ। ବାହାରୁ କିଛି କଳାକାର ଆଣିଲେ ଓଡ଼ିଶା ଯାତ୍ରା କଳାକାରମାନେ କିଛି ମରିଯାଉଛନ୍ତି। ତେଣୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଏ ପ୍ରକାର ଚିନ୍ତାଧାରା ନେଉଛନ୍ତି ତାହା ହିଁ ଭୁଲ। ଏ ଆଗାମୀ ଦିନରେ ଭୁଲରେ ପ୍ରମାଣ ହେବ। କାହିଁକିନା ଯେତେବେଳେ ଲୋକମାନେ ଅନୁଭବ କରିପାରିବେ ଯେ ଯାତ୍ରା ପ୍ରକୃତରେ ଯାତ୍ରା ହେଉନି, ସେତେବେଳେ ଲୋକମାନେ ସଚେତନ ହେବେ। ସେତେବେଳେ ଯେଉଁମାନେ ଏ କାର୍ଯ୍ୟ ସବୁ କରୁଛନ୍ତି ସେମାନେ ନିଶ୍ଚୟ ତାର ପରିଣାମଟା ବୁଝିପାରିବେ।
ତ ଆମେ ତ ଦେଖୁଛୁ ବର୍ତ୍ତମାନ ଆପଣ ବି କୌଣସି ଅଲିଉଡ଼ କଳାକାର ନ ଆଣିକିରି ହାଉସଫୁଲ୍ ବିଜନେସ୍ କରୁଛନ୍ତି, କିନ୍ତୁ ଯେଉଁମାନେ ଅଲିଉଡ଼ କଳାକାର ଆଣୁଛନ୍ତି ବା ବଲିଉଡ଼ର କଳାକାର ଆଣୁଛନ୍ତି, ସେମାନେ ଆଉ ଅଧିକା କ'ଣ ଫାଇଦା ପାଉଛନ୍ତି?
ତାହା ହିଁ ଦୁଃଖର ବିଷୟ ଆଜ୍ଞା। କାରଣ ଭଦ୍ରକ, ଆପଣଙ୍କର ଓଳାଶୁଣି ଆଉ ଆପଣଙ୍କର ଦୁଇ ଚାରିଟା ଜାଗାରେ ଆମେ ଅନୁଭବ କଲୁଣି, ଶକ୍ତି କାପୁରଙ୍କର ଯେଉଁ ବିଜନେସ୍ ନ ହେଉଛି, ତୁଳସୀ ଗଣନାଟ୍ୟ ତାଠୁ ଅଧିକ ବିଜନେସ୍ କରୁଛି। ସେଇଟା ଦର୍ଶକମାନେ ବିଚାର କରିବେ ୟାର ଭଲ ମନ୍ଦ କ'ଣ ହେଉଛି।
ତ ବର୍ତ୍ତମାନ ଆପଣଙ୍କର ସେ ଯେଉଁ ଡାଇଲଗ୍ରୁ ପଦେ ଶୁଣିବା, ତ ତା ପୂର୍ବରୁ ଟିକେ ନେବା ଯେ ଏଇ ଯେଉଁ ଯାତ୍ରା କଳାକାରମାନେ ଯେଉଁ ଦୁଃଖ କଷ୍ଟରେ ବର୍ତ୍ତମାନ ବଞ୍ଚିଛନ୍ତି ବା ଆଗରୁ ବଞ୍ଚି ଆସିଛନ୍ତି, ବର୍ତ୍ତମାନ କିନ୍ତୁ ଯେଉଁମାନେ ଯାତ୍ରାକୁ ବା ଯାତ୍ରା କଳାକାରମାନଙ୍କୁ ବାଟ ଦେଖେଇ ଦେଇ ଯାଇଛନ୍ତି, ପୋଖରୀ ଦେଖେଇ ଦେଇ ଯାଉଛନ୍ତି, ବର୍ତ୍ତମାନ ଯାତ୍ରା କଳାକାରମାନେ ସେ ମାଛ ଖାଉଛନ୍ତି, ତ ସେମାନେ ଯେଉଁ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି ତାଙ୍କ ପାଇଁ ଆମର ଯେଉଁ ଆପଣଙ୍କର ଯେଉଁ ଯାତ୍ରା କଳାକାର ସେବା ସମିତି ହେଇଛି, ଆପଣ ବି ସେ ବାବଦରେ ଜାଣିଥିବେ, ତ ସେଇ ଯେଉଁ କଳାକାରମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆହେଉଛି କି?
ଶୁଣନ୍ତୁ, କିଛି ଦିନ ତଳେ ଏଇ ଯାତ୍ରା କଳାକାର ସଂଘ ପାଇଁ ମୁଁ ବଳି ପଡ଼ିଥିଲି। ତାପରେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ପ୍ରାୟ ସମାନତା ରକ୍ଷା ହେଇଥିଲା, ସବୁକିଛି ଠିକ୍ ଚାଲିଥିଲା। ପୁଣି କିଛି ଦିନ ଭିତରେ ପୁଣି ମାଲିକ ସଂଘ ତାଙ୍କର ତେଜିଲେ। ମାଲିକ ସଂଘ ତେଜିବା ଫଳରେ ପୁଣି କଳାକାର ସଂଘ ବି ତେଜିଛନ୍ତି। ଏମାନେ ଯେଉଁ ରଘୁନାଥ ପଣ୍ଡା କଳାକାର ସଂଘ କଲ୍ୟାଣ ସମିତି ତିଆରି କରାଯାଇଛି, ଏହାର ଉଦ୍ଦେଶ୍ୟ ଏକ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ଇଏ କିଛି କଳାକାରମାନଙ୍କୁ ସାହାଯ୍ୟ କରୁଛନ୍ତି। ଯେଉଁମାନଙ୍କ କଂକ୍ରିଟ୍ ଉପରେ ଯାତ୍ରା ଚାଲିଛି, ସେମାନେ ବର୍ତ୍ତମାନ ବହୁ ଦୈନନ୍ଦିନ ଅବସ୍ଥାରେ ଦିନ କାଟୁଛନ୍ତି। ତେଣୁ ସଂଘ ସେମାନଙ୍କୁ କିଛି ସାହାଯ୍ୟ କରିପାରୁଛି, ତାହା ହିଁ ଜାଣି ମୁଁ ବହୁତ ଖୁସି ଆଉ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶାରେ ଏ ପ୍ରକାର କଲ୍ୟାଣ ସମିତି ତିଆରି କରାଯାଇଛି, ଯେଉଁଥିରେ କିଛି ଲୋକମାନଙ୍କୁ ସାହାଯ୍ୟ କରାଯାଇପାରୁଛି।
ତ ଏଇ ଯେଉଁ କଳାକାର ସଂଘ ତିଆରି ହେବା ଫଳରେ ମାଲିକମାନଙ୍କର କିଛି ପ୍ରତିବାଦ ଆସୁଛି କି?
ନା, ମାଲିକମାନଙ୍କର କିଛି ପ୍ରତିକ୍ରିୟା ନାହିଁ, କାହିଁକିନା ଏଇ ଯେଉଁ ସଂଘ କରାହେଇଛି କଲ୍ୟାଣ ସମିତି, ଏଥିରେ ଯାତ୍ରା ଉପରେ କିଛି ଲଗାମ କଳାକାରମାନେ ଲଗାଇବାକୁ ଚାହୁଁନାହାନ୍ତି କି ସଂଘର ଉଦ୍ଦେଶ୍ୟ ସେଇଆ ନୁହଁ। ତେଣୁ ମାଲିକମାନେ ଏ ବାବଦରେ କାହିଁକି ଚିନ୍ତା କରିବେ? ଏହା ଏକ କଲ୍ୟାଣ ସମିତି। କେବଳ ଯେଉଁ ନିରୀହ କଳାକାରମାନେ ଅଣ୍ଡନ ହେଇଯାଇଛନ୍ତି କିମ୍ବା ଚଳିପାରୁନାହାନ୍ତି, ଅକ୍ଷମ ହେଇଯାଇଛନ୍ତି, ସେମାନଙ୍କୁ କିଛି କିଛି ସାହାଯ୍ୟ କରୁଛନ୍ତି। ଏହା ଏକ ମହତ୍ଵ ଉଦ୍ଦେଶ୍ୟ ନିଶ୍ଚୟ।
ଧର ଆପଣ ବି ଏ ବାବଦରେ ଚିନ୍ତା କରୁଥିବେ, ବର୍ତ୍ତମାନ ଯାତ୍ରାର ପାରିଶ୍ରମିକ ଢେର ଅଧିକା ବଢ଼ିଛି। ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି ଯେଉଁମାନେ ଅଧିକା ଅଧିକା ପାରିଶ୍ରମିକ ପାଉଛନ୍ତି। ତ ସେମାନଙ୍କୁ ଆପଣଙ୍କର କଳାକାର ସେବା ସମିତି ଯେଉଁ ଅଛି, ସେମାନଙ୍କୁ ଠାରୁ କିଛି ସେମିତି କିଛି ସାହାଯ୍ୟ ଆଶା କରୁଛନ୍ତି କି, ଯେଉଁମାନଙ୍କ ଯେଉଁ ଠାରୁ ସାହାଯ୍ୟ ନେଇ ସେ ଯେଉଁ ପୂର୍ବତନ କଳାକାରମାନେ ଯେଉଁମାନେ ଆଜି ଦୈନନ୍ଦିନ ଅବସ୍ଥା ଭୋଗ କରୁଛନ୍ତି, ସେମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ଦେବା ପାଇଁ?
ହଁ, ନିଶ୍ଚୟ। କଳାକାରମାନେ ଯେଉଁମାନେ କିଛି ଅଧିକ ପଇସା ପାଉଛନ୍ତି, କିଛି କିଛି କଲ୍ୟାଣ ସମିତିକି ସେମାନେ ସାହାଯ୍ୟ କରୁଛନ୍ତି। ତା ସହିତ ବର୍ତ୍ତମାନ ଯେଉଁ ଯାତ୍ରାରେ ପାରିଶ୍ରମିକ ମିଳୁଛି ଠିକ୍ ଅଛି, କାହିଁକିନା ପ୍ରଯୋଜକମାନେ ବି କମିଟିମାନଙ୍କଠୁ ବର୍ତ୍ତମାନ ବହୁତ ଅଧିକ ପଇସା ନେଉଛନ୍ତି। ସେଇ ତୁଳନାରେ କଳାକାରମାନେ ବି ଠିକ୍ ପଇସା ପାଇପାରୁନାହାନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଏଇ ଯେଉଁ ଯାତ୍ରାର ଯେଉଁ ପରିବେଶ ଚାଲିଛି, ଯାତ୍ରାର ଉନ୍ନତି ଘଟିଛି ସତ କଥା, କିନ୍ତୁ ଆଗରୁ ଯେଉଁ ଝାଲର ଫାଲର ଥିଲା ସେସବୁ ଜିନିଷ ଯେମିତି ଲାଗୁଥିଲା, ବର୍ତ୍ତମାନ ଏଇ ଯେଉଁ ଷ୍ଟିଲ୍ର ସବୁ ଆସିଗଲା ସାଜସଜ୍ଜା, ତା ଦ୍ୱାରା ଯାତ୍ରା ମାଲିକମାନେ ବି ହଇରାଣ ହେଉଛନ୍ତି। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇ ଯାତ୍ରା ପରିବେଷଣ କରିବା ପାଇଁ ହଇରାଣ ହେଉଛନ୍ତି। ତ ସେଇ ଜିନିଷଟା ସୁନ୍ଦର ଥିଲା ନା ବର୍ତ୍ତମାନର ଜିନିଷଟା ସୁନ୍ଦର ଅଛି?
ନା, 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 ଆମେ ସବୁବେଳେ ବର୍ତ୍ତମାନକୁ ନେଇ ଚାଲିବା, ଭବିଷ୍ୟତକୁ ନେଇ ଚାଲିବା, କିନ୍ତୁ ଅତୀତକୁ ନେଇ, ଅତୀତ ନିଶ୍ଚୟ, ଅତୀତକୁ ଭୁଲିଯିବାନି, ଅତୀତକୁ ମନେ ରଖିବା, ବର୍ତ୍ତମାନକୁ ନେଇ ଚାଲିବା, ଭବିଷ୍ୟତ କଥା ଚିନ୍ତା କରି। ଯାତ୍ରା ଡେଭଲପ୍ କରିଛି ଏହା ସତ୍ୟ, କିନ୍ତୁ ଯେଉଁ ଆକାରରେ ଡେଭଲପ୍ କରିବା କଥା ସେ ଆକାରରେ ଡେଭଲପ୍ କରିପାରି ନାହିଁ।
ତ ବର୍ତ୍ତମାନ ଆପଣଙ୍କର ଗୋଟେ ଭଲ ଡାଇଲଗ୍ ଶୁଣିବୁ। ତ ଆପଣ ଏଇ ଆଖି ତୋ କାନ୍ଦନାର ଗୋଟେ ଭଲ ଡାଇଲଗ୍ କୁହନ୍ତୁ।
ଆଖି ତୁ କାନ୍ଦନାର ଆରେ ତୁ ବୁଝୁନୁ କାହିଁକି ରେ? ମୁଁ ଯାହା କିଛି କରିଛି ତମରି ମାନଙ୍କ ପାଇଁ କରିଛି, ତମ ଭବିଷ୍ୟତର ମଙ୍ଗଳ ପାଇଁ କରିଛି। ଆରେ ମୁଁ ଶବ ହେଇଛି କେବଳ ତମରି ମାନଙ୍କ ପାଇଁ, ମୋ ଜୀବନକୁ ଉତ୍ସର୍ଗ କରିଦେଇଛି କେବଳ ତମରି ମାନଙ୍କ ପାଇଁ। ଆରେ ତମମାନେ ମୋତେ ଭୁଲ ବୁଝନି ରେ, ମୋତେ ଭୁଲ ବୁଝନି, ତମେ ଭୁଲ ବୁଝନି।
ତ ଆଉ ଗୋଟେ ଆପଣଙ୍କର ଗୋଟେ ଏ ବର୍ଷର ଆଉ ଗୋଟେ ନୂଆ ନାଟକ ଥିଲା ରାଜା ଫସିଗଲା ରାଜଧାନୀରେ, ତ ସେଇଟା ବି ଖଣ୍ଡଗିରି ମହୋତ୍ସବରେ ପରିବେଷଣ ହେବ ବୋଲି ଶୁଣାଯାଉଛି, ଅନୁସନ୍ଧାନ ନାଟକ ହିସାବରେ ଅଛି। ତ ସେ ନାଟକର ପଦେ ଡାଇଲଗ୍।
ରାଜା ଫସିଗଲା ରାଜଧାନୀରେ ଆମର ଏଠି ଅନୁସନ୍ଧାନ ନାଟକ ଅଛି, ନିଶ୍ଚୟ ଦିନେ କି 2 ଦିନ ହେବ। ଆଉ ସେଇ ନାଟକର ଗୋଟେ ମୁଖ୍ୟ ଡାଇଲଗ୍ ମୁଁ କହୁଛି। ସେ ଚରିତ୍ରଟାକୁ, ରାଜା ଚରିତ୍ରଟା ସାକ୍ରିଫାଇସ୍ କ୍ୟାରେକ୍ଟର, ତାକୁ ତା ସାନ ଭାଇ ବାଡ଼େଇଲା ପରେ ତା ବାପା ତାକୁ ଆସିକି ସାହାଯ୍ୟ କରୁଛି। ତା ବାପାକୁ ସେ କହୁଛି, ବାପା, ଚନ୍ଦନ ଯେତେବେଳେ ମୋତେ ବାଡ଼ଉଥିଲା ମୁଁ କ'ଣ ଭାବୁଥିଲି କହିଲ? ମୁଁ ରାସ୍ତା ଉପରେ ଅଟୋ ନେଇଯାଉଛି, ହଠାତ୍ ଅଟୋଟା ଆକ୍ସିଡେଣ୍ଟ ହେଇଗଲା, ମୁଁ ମୋ ଅଟୋଟା ଭାଙ୍ଗି ରୁଚି ଛାରଖାର ହେଇଗଲା। ମୁଁ ବି ଖଣ୍ଡିଆ ଖାବୁରା ହେଇଗଲି ବାବା। ଆଉ ସେଇ ମଝି ରାସ୍ତାରେ ଠିଆ ହେଇ ଚିତ୍କାର କରୁଥାଏ, ଚିତ୍କାର କରୁଥାଏ, ମୋତେ ବଞ୍ଚା, ମୋତେ ବଞ୍ଚା। ତମେ କହିଲ ବାବା, ଆକ୍ସିଡେଣ୍ଟ ପେସେଣ୍ଟଟା ମଝି ରାସ୍ତାରେ ଠିଆ ହେଇ ସେ ବଡ଼ ଗାଡ଼ି ବାଲାଟାକୁ କ'ଣ ବାଡ଼େଇ ପାରିଥାନ୍ତା ବାପା, ବାଡ଼େଇ ପାରିଥାନ୍ତା?
ତ ସାରା ଓଡ଼ିଶା ଜାଣିଛି ଆପଣଙ୍କୁ ବି, ସାରା ଓଡ଼ିଶା ଯାତ୍ରା ଦର୍ଶକମାନେ ଆପଣଙ୍କୁ ସୁପରଷ୍ଟାରର ମାନ୍ୟତା ଦେଇଛନ୍ତି। ତ ବର୍ତ୍ତମାନ ତ ଆପଣଙ୍କର ମାନେ ନାୟକରୁ ବର୍ତ୍ତମାନ ବଡ଼ ଭାଇ କ୍ୟାରେକ୍ଟରକୁ ଆସିଲେଣି, ଆପଣ ସୁପରଷ୍ଟାର ହେଇସାରିଲେଣି। ତ ଆପଣ କେବେ ଚିନ୍ତା କରିଛନ୍ତି ଯେ ଆପଣଙ୍କ ଭଳି ଆଉ କିଛି କଳାକାରଙ୍କୁ ତିଆରି କରିବା ପାଇଁ?
ହଁ ମିଟୁ ବାବୁ, ଏହା ଏକ ଭଲ ପ୍ରଶ୍ନ ମୋତେ ପଚାରିଛନ୍ତି। ଏ ପର୍ଯ୍ୟନ୍ତ ଯାତ୍ରାରେ କୌଣସି ପ୍ରଯୋଜକ, କୌଣସି ମ୍ୟାନେଜର, କୌଣସି ଆର୍ଟିଷ୍ଟ ଚିନ୍ତା କରିନାହାନ୍ତି ଏହାର ଭବିଷ୍ୟତ। ବର୍ତ୍ତମାନ ଯାତ୍ରାରେ କଳାର ମାନ ହ୍ରାସ ଘଟିବାର ମୁଖ୍ୟ କାରଣ ହେଲା ଶିକ୍ଷା ଅନୁଷ୍ଠାନ ନାହିଁ। ଯାତ୍ରା କଳା ଶିଖେଇଲା ଭଳି ଶିକ୍ଷା ଅନୁଷ୍ଠାନ ନାହିଁ। ରଘୁନାଥ ପଣ୍ଡା, ଶ୍ୟାମ ମହାପାତ୍ରେ ଏଇ ଯେଉଁ ସବୁ ପ୍ରତିଷ୍ଠାନ ମାନେ ତିଆରି କରିକି ଯେଉଁ ଗୁରୁକୁଳ ଆଶ୍ରମ ତିଆରି କରିଥିଲେ, ଏ ବାବଦରେ କେହି ବି ଚିନ୍ତା କରୁନାହାନ୍ତି। ବର୍ତ୍ତମାନର ଅଭିନୟ ଏକଦମ ମାନେ ରୁଗ୍ଣ ପାଲଟି ଗଲାଣି, ମାନେ ଅଭିନୟର କିଛି ସତ୍ତା ରହୁନି। ତେଣୁ ମୁଁ ଚିନ୍ତା କରିଛି ମୋ ଗୁରୁଙ୍କର ଆଦର୍ଶ ରଖିବା ପାଇଁ ଯାତ୍ରା ୟୁନିଭର୍ସିଟି ଗୋଟାଏ ତିଆରି କରିବି, ଯେଉଁଟାକି ଓଡ଼ିଶା ଯାତ୍ରା ଜଗତ ପାଇଁ ଏକ ଯାତ୍ରା କଳାକାର ତିଆରି କରିବାର କାରଖାନା। ଆଉ ସେ ପ୍ରଚେଷ୍ଟା ମଧ୍ୟ ମୁଁ କରିସାରିଛି। ଆଉ ବହୁତ କମ୍ ସମୟ ଭିତରେ ମୁଁ ଚେଷ୍ଟା କରୁଛି ଯେ ୟାକୁ ଓଡ଼ିଶାରେ ମାନେ ପରିଚିତ କରାଇବି। ଏବଂ ଏ ଯାତ୍ରାର ଉଦ୍ଦେଶ୍ୟ ରହିବ, ଟିକେଟେଡ଼ ଶୋ କେବେ ହେଇପାରିବନି। ଏ ଯାତ୍ରାର ଉଦ୍ଦେଶ୍ୟ ରହିବ କେବଳ ଫ୍ରି ଶୋ, ଯେଉଁଟାକି ଗାଁ ପ୍ରୋଗ୍ରାମ ମାନେ ସବୁ ଛୋଟ ଛୋଟ ପାର୍ଟି ମାନେ କରୁଛନ୍ତି, ଆମେ ସେଇ ପ୍ରୋଗ୍ରାମ କରିବୁ। ଆଉ ୟୁନିଭର୍ସିଟି ନାଁରେ ଗୋଟେ ମୁଁ ଅପେରା ତିଆରି କରିବି, ଯେଉଁଟାରେ କି କଳାକାର ସୃଷ୍ଟି କରିବା ପାଇଁ ମୁଁ ଚେଷ୍ଟା କରିବି। କାହିଁକିନା ମୋର ଲେଖିବା, ନିର୍ଦ୍ଦେଶନା ଦେବା, ଆଉ ମୋର ଓଡ଼ିଶାରେ ଏବେ ବି 50 ଷ୍ଟୁଡେଣ୍ଟ ଅଛନ୍ତି। ତେଣୁ ମୋର ସେ ଲାଇନ୍ ପ୍ରତି ଦକ୍ଷତା ରହିଛି। ତେଣୁ ମୁଁ ଆଗାମୀ ଦିନରେ ମୋ ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ମୋର ଦର୍ଶକ ଏବଂ ଚ୍ୟାନେଲରେ ଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ସେମାନେ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଏଭଳି ଏକ ସଂସ୍ଥା ତିଆରି କରି ଓଡ଼ିଶା ଯାତ୍ରା କଳା ପାଇଁ କଳାକାର ତିଆରି କରିବା ପାଇଁ ମୁଁ ଯେମିତି ଗୋଟେ ସ୍ୱତନ୍ତ୍ର ନୌକା ତିଆରି କରିପାରେ।
ଯାହା ହଉ, ଆପଣ ବି ବର୍ତ୍ତମାନ ଯାତ୍ରାର ମାନ ବହୁତ ବୃଦ୍ଧି ଘଟିଛି, ଯାହାଫଳରେ ଅଲିଉଡ଼ କଳାକାର ଠାରୁ, ସିନେ ପରଦା ଠାରୁ, ଟେଲିଭିଜନ ଠାରୁ ଆରମ୍ଭ କରି ବହୁତ କଳାକାର, ବଡ଼ ବଡ଼ କଳାକାରମାନେ ଆସିକରି ଏଠି ନିଜର ମାନେ ଗୁଜୁରାଣ ମେଣ୍ଟାଉଛନ୍ତି, ଏଠୁ କିଛି ପଇସା ବି ରୋଜଗାର କରୁଛନ୍ତି। ତ ଇଏ ଯେଉଁ ବର୍ତ୍ତମାନ ଚାଲିଛି ଯେ ଯେଉଁ ଯାତ୍ରାର ମାନ ବୃଦ୍ଧି ଘଟିବା ସହିତ ମାନେ ବହୁତ ଶିକ୍ଷିତ ଯୁବକମାନେ ଏଥିକୁ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଏଠି ଦେଖାଯାଉନି କାହିଁକି ଏମିତି ଗୋଟେ ଭଲ ଘରର ଝିଅ କିମ୍ବା ଗୋଟେ ଶିକ୍ଷିତା ଯୁବତୀ କାହିଁକି ଯାତ୍ରାକୁ ଏଣ୍ଟ୍ରି କରୁନାହାନ୍ତି?
ନାଇଁ, ଯାତ୍ରା ପ୍ରତି ଲୋକମାନଙ୍କ ମନ ଭିତରେ କିଛି ହୀନମନ୍ୟତା ଥିଲା ଆଗରୁ, କିନ୍ତୁ ଏବେ ସେ ଧୀରେ ଧୀରେ ଅପସରି ଯାଉଛି। ଆଉ ଯେ ଆପଣ କହୁଛନ୍ତି ଭଲ ଘରରୁ ପିଲାମାନେ ଆସୁନାହାନ୍ତି, ମୁଁ ଏକମତ ନୁହଁ। କିଛି ବି ଭଲ ଘରରୁ ପିଲାମାନେ ଆସିଲେଣି, ଆଗାମୀ ଦିନରେ ଆସିବେ, ଆମର ଆଶା ବିଶ୍ୱାସ। ଯାତ୍ରାରେ କିଛି ଲୋକଙ୍କର ହୀନମନ୍ୟତା ରହିଯାଇଥିଲା ତ, ତେଣୁ ସେଇଟା ଦୂରେଇ ଯାଇ ଭଲ ମନୋବୃତ୍ତି ଆସିବା ପାଇଁ ସମୟ ଲାଗିବ ନା, ତେଣୁ ସେ ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହେବ।
ତ ବର୍ତ୍ତମାନ ଆମେ ସାରା ଓଡ଼ିଶାର ଦର୍ଶକମାନଙ୍କୁ, ମାନେ ଆପଣଙ୍କୁ ଭଲ ପାଉଥିବା ସବୁ ଦର୍ଶକମାନଙ୍କୁ ଇ ନ୍ୟୁଜ୍ ମାଧ୍ୟମରେ ଆପଣ କ'ଣ ସୂଚନା ଦେବେ?
ମୋର ଓଡ଼ିଶାର ସମଗ୍ର ଯାତ୍ରା ଦର୍ଶକମାନଙ୍କୁ ସୁରେଶ ପଣ୍ଡା, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଖଣ୍ଡଗିରି ମେଳାରେ ଆମ ଅପେରାକୁ ପ୍ରଥମ ସ୍ଥାନ ଦେଇଥିବାରୁ ଆଉ ମୋତେ ମଧ୍ୟ ସଫଳତା ମିଳିଥିବାରୁ ସାରା ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର ଏବଂ ମୁଁ ଆଶା କରୁଛି ସେମାନେ ଆଶୀର୍ବାଦ କରିବେ, ଆଗାମୀ ଦିନରେ ମୁଁ ଯେମିତି ନିଜକୁ ଏଇ ଧରଣର ବଞ୍ଚେଇ ରଖିପାରେ।
ତ ଧନ୍ୟବାଦ। ବର୍ତ୍ତମାନ ଆମେ କଥା ହେଉଥିଲେ ଯାତ୍ରା ଜଗତର ସୁପରଷ୍ଟାର ଷ୍ଟାଇଲିଶ ହିରୋ ସୁରେଶ ପଣ୍ଡାଙ୍କ ସହିତ। ବର୍ତ୍ତମାନ ଆମେ ଏଠୁ ବିଦାୟ ନେଉଛୁ।